ଜୟ ଜଗନ୍ନାଥ। ଆଜି ହେଉଛି ରବିବାର ଆଉ ଗୋଟେ ବଢ଼ିଆ ବାର ଆଜି, ଯେହେତୁ ସମସ୍ତଙ୍କ ଛୁଟି ଦିନ। ଆଜି ଆମିଷ ବାରି ବି ଆଉ ନିରାମିଷ ବାରି ବି, କିନ୍ତୁ ମୁଁ ତ ଏବେ ରୋଷେଇ ଘରେ ଆସି ପହଞ୍ଚିଲି। ଦେଖିବା କ'ଣ ଆଜି ଆଇଟମ୍ କରିଛନ୍ତି କ'ଣ ନାହିଁ। ମୋତେ ଲାଗୁନି ଏତେ ସ୍ପେଶିଆଲ୍, କାହିଁକିନା ଟିକେ ଏବେ ଅଲଗା ଲେବଲରେ ଖାଇବା ତିଆରି ହେଉଛି। ତ ଆଜି କ'ଣ ଖାଇବାରେ ତିଆରି ହେଇଛି ଟିକେ ଦେଖିବା। ଏଇଟା ହେଉଛି କ'ଣ?
ଜହ୍ନି ଦିଟା ଭଜା ହେଇଛି।
ଆଚ୍ଛା, ଜହ୍ନି ଭଜା। ଆଉ ଇଏ?
ଏଟା ମାଛ ଥିଲା ଗୋଟେ ପିସ୍ ଭଜା ମାଛ, ସେଇଆକୁ ଝାଲ ହେଇଛି।
ଇଏ ଭେଣ୍ଡି।
ଏଟା ଧ୍ରୁବ ଥାଳି।
ଆଚ୍ଛା, ଧ୍ରୁବ ଥାଳି। ଏଇଟା କ'ଣ ହେଇଛି?
ଏଟା ଆଳୁ, ବଢି, ଛୁଇଁ, ମାଟି ଆଳୁ ଝୋଳ।
ଓକେ, ତାହେଲେ
ସ୍ପେଶାଲ ଛୁଇଁ ଝୋଳ ଆଜି।
ଆଜି ହେଉଛି ସ୍ପେଶାଲ ତାହେଲେ ଛୁଇଁ ଝୋଳ।
ହଁ, ସଜନା ଛୁଇଁ।
ଆଚ୍ଛା, ତାହେଲେ ତ ବଢ଼ିଆ କଥା। ଆଉ କ'ଣ? ଆଉ ଇଏ ଡାଲି?
ହଁ।
ଆଉ ସେପଟେ ଭାତ ଥିବ ଆଉ ନା କ'ଣ?
ଭେଣ୍ଡି ଗୋଟା ଭଜା ହେଇଛି ବା।
ଭେଣ୍ଡି ଗୋଟା ଭଜା ହେଇଛି କି?
ହୁଁ।
ମାଇ ଗଡ୍, ଗୁଡ୍। ମାନେ ଭଲ କଥା। ତ ଆଜି ଆମର ଆଇଁଷ ନାହିଁ, ଗୋଟେ ପ୍ରକାର ଆଇଁଷ, ମାଛ ଝୋଳ ଟିକେ ହେଇଛି। ଆଉ ଏମିତି କିଛି ଆଜି ଆଇଟମ୍ ହେଇଛି। ତ ଦେଖାଯାଉ କ'ଣ ହେଉଛି, କ'ଣ କେମିତି ବାଢ଼ିକି ଆଣୁଛନ୍ତି ଡାଇନିଂ କି ଦେଖିବା। ତ ଚାଲନ୍ତୁ ଯିବା ଡାଇନିଂ କି, ଦେଖିବା ଡାଇନିଂରେ କ'ଣ ଥାଳିରେ ବଢ଼ା ହେଇକି ଆସୁଛି। ହେଲା, ତ ଚାଲନ୍ତୁ। ତ ଆମେ ଡାଇନିଂ କି ଆସିଲୁଣି। ଡାଇନିଂ କି ଆସିଲା ପରେ ଖାଦ୍ୟ ତ ଆସିସାରିଲେଣି। ମୁଁ ଆପଣଙ୍କୁ ଦେଖେଇବା ପୂର୍ବରୁ ଟିକେ ଦେଖିଦେବା କେମିତି କ'ଣ ଆଟମୋସ୍ଫିୟର ଆଜି ଡାଇନିଂର। ଏଠି ମୁଁ ବସିଛି ଆଉ ପଛପଟେ ପ୍ରଭୁ ଜଗନ୍ନାଥ ବସିଛନ୍ତି, ଆଉ ଏପଟେ ବାପା, ଆଉ ଏପଟେ ଧ୍ରୁବ ଆରମ୍ଭ କରିସାରିଲାଣି ଖାଦ୍ୟ। ତାର ସବୁ ଚାଲିଛି ଗୋଳା ଗୋଳି ନା କ'ଣ। ତ ଏମିତି କିଛି ଏବେ ଡାଇନିଂର ପରିବେଶଟା ଆଉ ହେଲା। ତ ଆପଣ ତ ରୋଷେଇ ଘରେ ଦେଖେଇଲି କେମିତି କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ତ ଏବେ ଟିକେ କ୍ଲୋଜଲି ଦେଖିଦେବା କ'ଣ ଆଇଟମ୍ ହେଇଛି କି ନାହିଁ। ହେଲା, ତ ଆଜି ହେଇଛି ଭେଣ୍ଡି ଭଜା, ହେଲା, ତା ସହିତ ଜହ୍ନିଟା ଏଇଟା କ'ଣ?
ଭଜା ହେଇଛି, ପିଠଉ ଦିଆ।
ହଁ, ଜହ୍ନି ଭଜା।
ବରା।
ଜହ୍ନି ବରା ହେଲା। ଆଉ ଇଏ ହେଇଛି ଡାଲମା, ମାନେ ଆମର ଯେଉଁ ଛୁଇଁ ଝୋଳ ତରକାରୀ ହେଲା।
ଛୁଇଁ ତରକାରୀ, ଝୋଳ ତରକାରୀ।
ଆଉ ଇଏ ହେଉଛି ଟିକେ ମାଛ ହେଲା। ତ ଏମିତି କିଛି ଆଇଟମ୍ ଆଜି ହେଇଛି ଆମର ଲଞ୍ଚରେ। ଆଉ ଇଏ ତ ଆପଣଙ୍କର ସିମ୍ପଲ୍ କାକୁଡ଼ି ଆଉ ଟିକେ ଲେମ୍ବୁ ହେଲା। ତ ଏମିତି କିଛି ଆଇଟମ୍ ହେଇଛି ଆଜି ଲଞ୍ଚରେ। ତ ଚାଲନ୍ତୁ ଦେଖିବା, ଆଜି ଟିକେ ଟେଷ୍ଟ କରିବା କ'ଣ ସେ ଛୁଇଁ ଆଳୁ ଝୋଳ ଯେଉଁ ହେଇଛି ସେଇଟାକୁ ଟେଷ୍ଟ କରିବା, କାରଣ ସେଇଟା ସ୍ପେଶିଆଲ୍ କହୁଛନ୍ତି ଲିନା। ତ କ'ଣ ତାର ଟିକେ ଟେଷ୍ଟ ଆଜି ଟିକେ ଦେଖିବା।
ଡାଲି ଦେଇନି, କହିବ ଦେବି।
ହେଲା। ତ ଏମିତି ମୁଁ ନେଲି, ଏ ଦେଖ, ଏଇ ଯେଉଁ ଛୁଇଁ ଝୋଳଟାକୁ ହେଲା।
ଡାଲି ଖାଉଛନ୍ତି?
ଛୁଇଁଟାକୁ ଆମେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଝୋଳ ପକେଇକି ହେଲା। ତ ଝୋଳଟାକୁ ଏମିତି ଭାତରେ ଢାଳିଦେଲେ ହେଲା, ଢାଳି ଦେଇକି ଏମିତି ଗୋଳେଇକି ଦେଖିବା ଟେଷ୍ଟଟା କେମିତି ହେଇଛି। ବହୁତ ବଢ଼ିଆ ହେଇଛି ଟେଷ୍ଟ, ଯେମିତିକି ଲିନା ସବୁବେଳେ କରନ୍ତି, ବହୁତ ଭଲ ଟେଷ୍ଟ।
ବହୁତ ଦିନ ପରେ।
ହେଲା, ମାନେ ଛୁଇଁଟା ମୋତେ ଛୁଇଁ ତ ଭଲ ଲାଗେ। ଆଉ ଭେଣ୍ଡି ଭଜା ଟିକେ ଟ୍ରାଏ କରିବା। ଏ ଜହ୍ନି ଟିକେ ଟ୍ରାଏ କରିବା। ଭଲ ହେଇଛି।
ତ ଆଗେ ତିନିଟା ଦେଇଥିଲି ଖାଇ ଦେଖେଇଥିଲି।
ବହୁତ ଭଲ ଲାଗୁଛି। ହେଲା।
ସରିଗଲା।
ତାହେଲେ ଆମେ ଖାଦ୍ୟ ଷ୍ଟାର୍ଟ କରିବା। ମୁଁ ତ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ତାହେଲେ ଆମେ ଏବେ ରହିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି, ତାହେଲେ ବାଏ।
ବାଏ।
ବାଏ।